ଭଉଣୀମାନେ ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ। ଆଜି ଆମେ ଜାଣିବା କେଉଁମାନଙ୍କ ପାଇଁ ପ୍ରାର୍ଥନା କରିବା ଉଚିତ। ସବୁଦିନ ଆମେ ଜାଣିଥାଉ, ଆମ ନିଜ ପାଇଁ ବା ନିଜ ପରିବାର ପାଇଁ ହିଁ ଆମେ ପ୍ରାର୍ଥନା କରିଥାଉ। ମୋ ପିଲା ଭଲ ଥାଉ, ମୋ ମା ଭଲ ଥାଉ, ମୋ ବାପା ଭଲ ଥାଉ, ଏହି ପ୍ରକାର ପ୍ରଭୁଙ୍କ ଠାରେ ଆମେ ସବୁଦିନ ପ୍ରାର୍ଥନା କରିଥାଉ ଆଉ ନିଜ ପାଇଁ ହିଁ ପ୍ରାର୍ଥନା କରିଥାଉ। କିନ୍ତୁ ଏବେ ଆମେ ଜାଣିବା କେଉଁମାନଙ୍କ ପାଇଁ ପ୍ରାର୍ଥନା କରିବା ଉଚିତ। ହାଲେଲୁୟା। ସେଥିପାଇଁ ଆସନ୍ତୁ ଆମେ ଦେଖିବା ମାଥିଉ ପୁସ୍ତକ 5 ଅଧ୍ୟାୟ ତାର 46ରେ ଏହି ସ୍ଥାନରେ ଲେଖାଯାଇଅଛି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ହାଲେଲୁୟା। ଦେଖନ୍ତୁ, ଏହି ସ୍ଥାନରେ ଆମେ ଦେଖିବାକୁ ପାଉଅଛୁ, ଯେଉଁମାନେ ଆମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଉଚିତ। ତା ମାନେ ଯେଉଁମାନେ କି ଆମକୁ ତାଡ଼ନା କରୁଛନ୍ତି ସେଇମାନଙ୍କୁ କ'ଣ ବୋଲି ଆମେ ପ୍ରାର୍ଥନା କରିବା? ପ୍ରଭୁ ସେଇମାନଙ୍କୁ ଏହି ପ୍ରକାର କରିଦେ, ସେହି ପ୍ରକାର କରିଦେ, ଏହି ପ୍ରକାର ପ୍ରାର୍ଥନା କରିବା କି? କେବେ। ସେଇମାନଙ୍କୁ ପ୍ରଭୁ ସେଇମାନେ ଯେପରିକି ତୁମକୁ ଜାଣିନାହାନ୍ତି, ସେଥିପାଇଁ ଆମମାନଙ୍କୁ ଏବେ ଏହି ପ୍ରକାର କରୁଅଛନ୍ତି, ସେଥିପାଇଁ ସେଇମାନଙ୍କୁ କ୍ଷମା କରେ, ଯେପରିକି ତୁମରି ପ୍ରେମକୁ ଜାଣିବେ। ସେହି ପ୍ରକାର ପ୍ରଭୁଙ୍କଠାରେ ଆମେ ପ୍ରାର୍ଥନା କରିବା। ହାଲେଲୁୟା। ଆଉ ଆସନ୍ତୁ ଆଉ ଦେଖିବା ଲୂକ ପୁସ୍ତକ 6 ଅଧ୍ୟାୟ 28ରେ ଦେଖିବା, ଯେଉଁମାନେ ତୁମମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ତୁମମାନଙ୍କୁ ଅପମାନ କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଯେଉଁମାନେ ତୁମମାନଙ୍କୁ ବା ଆମମାନଙ୍କୁ ଅପମାନ କରନ୍ତି, ପ୍ରଭୁଙ୍କ ନିମନ୍ତେ ଆମମାନଙ୍କୁ ଅପମାନ କରନ୍ତି, ସେମାନଙ୍କୁ ଆମ୍ଭେମାନେ କ'ଣ କରିବା ଉଚିତ? ପ୍ରାର୍ଥନା କରିବା ଉଚିତ। ଆଉ ତାଙ୍କେ ଆମମାନଙ୍କୁ ଅପମାନ କଲେ ବୋଲିକରି ତାଙ୍କମାନଙ୍କୁ ଆମେ ଆଉ ଉଲ୍ଟା ତାଙ୍କମାନଙ୍କୁ ଗାଳି ଦେବା ନାହିଁ। ପ୍ରଭୁଙ୍କଠାରେ ପ୍ରାର୍ଥନା କରିବାକୁ ଯେ ହେ ପ୍ରଭୁ, ଏ ଭାଇମାନେ, ଏ ଭଉଣୀମାନେ, ଏ ମା ମାନେ, ଏ ବାପାମାନେ ଆଜି ତୁମକୁ ଜାଣିନାହାନ୍ତି, ସେଥିପାଇଁ ଆମକୁ ଚିହ୍ନୁନାହାନ୍ତି। ଯଦି ତୁମକୁ ଚିହ୍ନିଥାନ୍ତେ ବା ତୁମକୁ ଜାଣିଥାନ୍ତେ, ତାହେଲେ ଆମମାନଙ୍କୁ ଜାଣିଥାନ୍ତେ ବା ଚିହ୍ନିଥାନ୍ତେ। ସେହିପରି ଆପଣମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବେ, ପ୍ରଭୁ ଏହି ମା ଭାଇମାନଙ୍କୁ ସମସ୍ତଙ୍କୁ କ୍ଷମା କରିବେ, ଯେପରିକି ତୁମରି ସେହି ପ୍ରେମକୁ ଜାଣିବେ ଆଉ ବୁଝିବେ, ତୁମରି ବାକ୍ୟକୁ ପଢ଼ିବେ, ଜାଣିବେ ଆଉ ତୁମ ରାଜ୍ୟ ନିମନ୍ତେ ତୁମ କାର୍ଯ୍ୟ କରିବା ନିମନ୍ତେ ଆସିବେ। ସେଥିପାଇଁ ପ୍ରଭୁ ସେହି ସମସ୍ତଙ୍କୁ କ୍ଷମା କରେ ବୋଲି ଆମେ ପ୍ରାର୍ଥନା କରିବା ଉଚିତ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଯଦି ଆଉ ଆମେ କାହିଁକି ପ୍ରାର୍ଥନା କରିବା? କାହିଁକି ମାନେ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିବ। କ'ଣ? ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିବ। କାର୍ଯ୍ୟ ମାନେ କ'ଣ? କାମ। କ'ଣ କାମ? ଅନେକ କାମ କ'ଣ କରିବ? ସାଧନ କରିବ, ମାନେ ପୁରା ସକ୍ସେସଫୁଲ କରିବ। ହେଲା, ସେଥିପାଇଁ ଆସନ୍ତୁ ସେହି ବାକ୍ୟକୁ ଆମେ ଦେଖିବା, ଯାହାକି ଆମେ ଦେଖିବାକୁ ପାଇବା ଯାକୁବ 5 ଅଧ୍ୟାୟ 16ରେ ଆମେ ଦେଖିବାକୁ ପାଉଛୁ। ଏହି ସ୍ଥାନରେ ଲେଖାଯାଇଅଛି, ଦେଖନ୍ତୁ, ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। Hallelujah, hallelujah. ଦେଖନ୍ତୁ, ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛୁ, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିବ। ଯେଉଁମାନେ କି ଅନେକ ପୀଡ଼ିତରେ ଥିବେ, ସେମାନଙ୍କ ପାଇଁ ସେମାନେ ଯେପରିକି ସୁସ୍ଥତା ପାଇବେ, କ'ଣ ସୁସ୍ଥ ପାଇବେ, ସେଥିପାଇଁ ଆମେ ପରସ୍ପର ପ୍ରତି ପ୍ରାର୍ଥନା କରିବା ଉଚିତ, ସେମାନେ ଯେମିତିକି ସୁସ୍ଥ ପାଇବେ। ତା ମାନେ ହିଁ ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ କ୍ରିୟା ସେଇ ମା ମାନେ, ସେହି ଭାଇମାନେ ସମସ୍ତେ ଦେଖିବେ ଆଉ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବେ, ଏକମାତ୍ର ସତ୍ୟ ପରମେଶ୍ୱର ବୋଲି ମାନିବେ। ଭାଇ ଓ ଭଉଣୀମାନେ, ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ଯଦି ଆପଣମାନେ ବିଶ୍ୱାସ କରୁଅଛନ୍ତି, ତାମାନେ ଆପଣମାନଙ୍କୁ ଯେଉଁମାନେ ଗାଳି କରନ୍ତି, ତୁଚ୍ଛ କରନ୍ତି, ମାରନ୍ତି, ତାଡ଼ନା କରନ୍ତି, ସେଇମାନଙ୍କ ପାଇଁ ବି ଆପଣମାନେ ପ୍ରାର୍ଥନା କରିବା ଜରୁରୀ। ଆପଣମାନେ ପ୍ରାର୍ଥନା କରିବେ ଯେ ସେଇମାନଙ୍କୁ ଅଭିଶାପ ଦେଇ ପ୍ରାର୍ଥନା କେବେ ବି କରନ୍ତୁ ନାହିଁ। ସେମାନଙ୍କୁ ଯେପରିକି ପ୍ରଭୁଙ୍କ ଠାରେ ସମର୍ପିତ କରିବ, କ୍ଷମାର ପ୍ରାର୍ଥନା କରିବ। ତା ମାନେ ସେଇ ମା, ଭାଇ, ଭଉଣୀମାନଙ୍କୁ ସେହି ପ୍ରଭୁ ହିଁ କ୍ଷମା କରିବେ ଆଉ ତାଙ୍କରି ପ୍ରେମ, ତାଙ୍କରି ଶାନ୍ତି ସବୁ ସେହି ଭାଇ ଭଉଣୀମାନଙ୍କୁ ଜଣାଇବେ। ଭାଇ ଓ ଭଉଣୀମାନେ, ସେଥିପାଇଁ ମୋଶା ବି ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିଥିଲେ। ସେଥିପାଇଁ ଆମେମାନେ ବି ପ୍ରାର୍ଥନା କରିବା ଉଚିତ। କାହିଁକି ଦେଖନ୍ତୁ, ଆସନ୍ତୁ ଆମେ ଜାଣିବା, ସେହି ମୋଶାଙ୍କ ବିଷୟ ବି ଆମେ କିଛି ଜାଣିବା। ଗଣନା ପୁସ୍ତକ 21 ଅଧ୍ୟାୟ 7ରେ ଆମେ ଦେଖିବା, ସେଇ ସ୍ଥାନରେ ଲେଖାଯାଇଅଛି, ଏଥି ନିମନ୍ତେ ଲୋକମାନେ ମୋଶାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ପାପ କଲୁ, କାରଣ ଆମ୍ଭେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତୁମ୍ଭ ବିରୁଦ୍ଧରେ କଥା କହିଅଛୁ। ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ ଆମ୍ଭମାନଙ୍କ ନିକଟରୁ ଏହି ସର୍ପମାନଙ୍କୁ ଦୂର କରିବେ। ତେଣୁ ମୋଶା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। Hallelujah, hallelujah. ସେଥିପାଇଁ ଦେଖନ୍ତୁ, ମିଶ୍ର ଦେଶରୁ ବାହାର କରି ଯେତେବେଳେ ମୋଶା ଆଣୁଥିଲେ, ସେ ସମୟରେ ସେଇମାନଙ୍କୁ ଅନେକ ଦୁଃଖ, ଅନେକ ଇତ୍ୟାଦି ହେଲା ସମୟରେ ତାଙ୍କେମାନେ କ'ଣ କଲେ? ପରମେଶ୍ୱରଙ୍କୁ ଭୁଲିବାକୁ ଚେଷ୍ଟା କରିଥିଲେ। ଜାଣ କି ନାହିଁ? ପରମେଶ୍ୱରଙ୍କୁ ଭୁଲିବାକୁ ଚେଷ୍ଟା କରିଥିଲେ। କେଉଁମାନେ? ଇସ୍ରାଏଲର ଲୋକମାନେ। ସେଥିପାଇଁ ସେଇମାନଙ୍କ ପାଖରେ ଅନେକ ସାପ ଯାକ ତାଙ୍କମାନେ କ'ଣ କଲା? ଚୁବେଇ ଦେଇଥିଲା ଆଉ ଅନେକ ଲୋକ ବି ମରିଗଲେ। ସେଥିପାଇଁ ସେହିମାନେ ମୋଶାଙ୍କ ପାଖରେ କାନ୍ଦି କାନ୍ଦି ପରମେଶ୍ୱରଙ୍କ ଠାରେ ଯେପରିକି ପ୍ରାର୍ଥନା କରିବା ନିମନ୍ତେ ଅନୁରୋଧ ମାଗିଥିଲେ। ଠିକ୍ ସେହିପରି ଯେଉଁ ଲୋକମାନେ ତୁମମାନଙ୍କୁ ତାଡ଼ନା କରୁଛନ୍ତି, ଯେଉଁ ଲୋକମାନେ ତୁମମାନଙ୍କୁ ତୁଚ୍ଛ କରୁଛନ୍ତି, ଘୃଣା କରୁଛନ୍ତି, ସେହିମାନେ ଦିନେ ତୁମମାନଙ୍କ ପାଖରେ ଆସିବେ। ସେ ସମୟରେ ଆପଣମାନେ ଏହି ମୋଶାଙ୍କ ପରି ପ୍ରାର୍ଥନା କରିବେ। ହାଲେଲୁୟା। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ସେଥିପାଇଁ ଯେଉଁମାନେ କି ପରମେଶ୍ୱରଙ୍କ ବିରୁଦ୍ଧରେ ଯିବେ, ସେଇମାନେ ସେହି ଅବସ୍ଥା ପାଇବେ। ସେଥିପାଇଁ ଆମେମାନେ ତ ପ୍ରଭୁକୁ ଜାଣିଛୁ, ସେଥିପାଇଁ ଆମେମାନେ ପ୍ରଭୁଙ୍କଠୁ ଦୂରେଇ ଯିବା ନାହିଁ। ଅନେକ ତାଡ଼ନା ଆସିବ, ଅନେକ ନିନ୍ଦା ଆସିବ। କାହିଁକି ଆସିବ? ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ହିଁ ଅନେକ ତାଡ଼ନା, ଅନେକ ନିନ୍ଦା, ଅନେକ ଅପମାନ କରିଥିଲେ। ପ୍ରଭୁଙ୍କୁ ଯଦି ଏତେ ଅପମାନ କରିଛନ୍ତି, ଆମମାନଙ୍କୁ କାହିଁକି ଆସିବ ନାହିଁ? ଆମମାନଙ୍କୁ ବି ଆସିବ। ସେଥିପାଇଁ ଆମେ ଧୈର୍ଯ୍ୟ ଧରି ରହିବା। ଧୈର୍ଯ୍ୟ ଧରି ରହିଲେ ଆମମାନଙ୍କୁ ପ୍ରଭୁ ଉଦ୍ଧାର କରିବେ। ଆଉ ସେ ଭାଇମାନଙ୍କ ବିରୁଦ୍ଧରେ ଥିବା ସେହି ଭଉଣୀ ବାପା ମାଙ୍କ ବିରୁଦ୍ଧରେ ଆମେ କୌଣସି ଅଭିଶାପ ପ୍ରାର୍ଥନା କରିବା ନାହିଁ, ଯେପରିକି ସେହିମାନେ ପ୍ରଭୁଙ୍କୁ ଜାଣିବେ, ବୁଝିବେ ଆଉ ପ୍ରଭୁ ସେହିମାନଙ୍କୁ କ୍ଷମା କରିବେ, ସେହି ପ୍ରକାର ଆମେ ପ୍ରାର୍ଥନା କରିବା। ହାଲେଲୁୟା। ଧନ୍ୟବାଦ। ଏହି ବାକ୍ୟ ଆପଣମାନେ ଶୁଣିଲେ। ଏତେ ସୁନ୍ଦର ବାକ୍ୟ ଆମମାନଙ୍କୁ ପ୍ରଭୁ ଆଜି ଆମକୁ ଶିକ୍ଷା ଦାନ କଲେ, ସେଥିପାଇଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ସଦାସର୍ବଦା ଆମେ ଏହି ପ୍ରକାର ବାକ୍ୟ ପ୍ରଭୁଙ୍କଠାରେ ଇଣ୍ଟରେଷ୍ଟ ଦେଇ ଶୁଣିବା, ତା ମାନେ ଆମର ଜୀବନକୁ ଯେପରିକି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରାଇ ପାରିବା। ଭାଇ ଓ ଭଉଣୀମାନେ, ସେଥିପାଇଁ ଏହି ବାକ୍ୟ ସମସ୍ତଙ୍କୁ ଦେଇ ମୁଁ ରଖୁଛି।